ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡେନ ଅନ୍ତର୍ଗତ ଅଁଏଲାକଟା ଗ୍ରାମରେ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ ୨୫ ଏପ୍ରିଲ ୨୦୨୨ ସୋମବାର ଦିନ କଳସ ଯାତ୍ରା ଓ ଅଧିବାସ ସକାଳ ୭ରୁ ଦିବା ୧୦ଟା ମଧ୍ୟରେ ହୋଇଥିବା ବେଳେ ପରବର୍ତ୍ତୀ ଦିନମାନଙ୍କରେ ଅଙ୍କୁରା ରୋପଣ ଓ ଯଜ୍ଞ ଆରମ୍ଭ, ହନୁମାନ ଚାଳିଶା ପଠନ, ସୁନ୍ଦରାକାଣ୍ଡ ପାରାୟଣ, ନବଗ୍ରହ ହୋମ ଇତ୍ୟାଦି ପୁରୋହିତମାନଙ୍କ ଦ୍ୱାରା ପୂଜାପାଠ କରାଯାଇଥିଲା। ଏହି ପ୍ରତିଷ୍ଠା ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ରାବଣ ଦରବାର ଓ ମିନା ବଜାର। ୨୭ ଏପ୍ରିଲ ୨୦୨୨ ଅନ୍ତିମ ଦିନରେ ରାବଣ ବଧ ହୋଇଥିଲା ତଥା ପ୍ରତିଷ୍ଠା ଯଜ୍ଞର ସମାପନ ହୋଇଥିଲା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକରୁ ପ୍ରସିତ କୁମାର ଛନ୍ଦଙ୍କ ରିପୋର୍ଟ, SBN news.
ଘଟଣା ହେଉ ବା ଦୁର୍ଘଟଣା, ଆମେ ଦେଖେଇବୁ ଖବର। ଗାଁ ହେଉ ବା ସହର, ସବୁଠାରେ SBN ନ୍ୟୁଜର ନଜର। ଖବର ଛୋଟ ହେଉ ବା ବଡ଼, ଆମେ କରିବୁ ଖୋଲତାଡ଼। ସାହସ ଦେବେ ଆପଣ, କାମରେ ଦେଖେଇବୁ ଆମେ। ଆପଣଙ୍କ ସମସ୍ୟାରେ ସାମିଲ ହେଇ ଆମେ ପହଞ୍ଚିବୁ ମୁଖ୍ୟ ସ୍ଥଳରେ। ସମସ୍ୟାର ସମାଧାନ ପାଇଁ ଆମେ ସାଜିବୁ ମାଧ୍ୟମ। ଆପଣଙ୍କ ହକ୍ ପାଇଁ ଆମେ କରିବୁ ଲଢେଇ। ଆପଣଙ୍କ ସ୍ୱର ସତ୍ୟର ସ୍ୱର, ଜନତାର ସ୍ୱର।